ସାଙ୍ଗମାନେ, ଦେଖିପାରୁଥିବେ ଆଜିର ଖାଇବା ଆମର।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ଫ୍ରେଶ୍ ବ୍ଲଗ୍। ଆମ ଇଆଡ଼େ ତ ଥଣ୍ଡା ବହୁତ ଜୋର ପଡ଼ିଯାଇଛି କେଉଁଝରରେ। ଆଉ ମୁଁ ସକାଳୁ ସକାଳୁ ବର୍ତ୍ତମାନ ଜିମ୍ ଆସିଛି। ଆଉ ଜିମ୍ରୁ ଯିବା, ମାର୍କେଟରୁ କ'ଣ ନେଇକି ଯିବା ଆଜି, ଦେଖିବା ଆଜି କ'ଣ ଖାଇବା ପିଇବା ଆଜି ହେଉଛି। ପ୍ଲସ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ସାଙ୍ଗମାନେ, ଥଣ୍ଡା ଯେଉଁ ହିସାବରେ ପଡ଼ିଲାଣି, ମାନେ ବହୁତ ଜୋର ପଡ଼ିଲାଣି ଏଠି ଥଣ୍ଡା। ଆଉ ଆପଣଙ୍କ ଆଡ଼େ କେତେ ଜୋର ଥଣ୍ଡା ବର୍ତ୍ତମାନ ଶୀତର ପ୍ରକୋପ, ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ। ମୁଁ ଚାଲିଲି ବର୍ତ୍ତମାନ ମାର୍କେଟ, ବାଁ ପଟକୁ ପଳାଇବା, ଦେଖିବା କ'ଣ ଆଜି ମାର୍କେଟରେ ନେବା।
ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଯାଇଛି ମାଛ ମାର୍କେଟରେ। ଘର ପାଇଁ କିଛି ମାଛ ନେବା। ଦେଖିପାରୁଥିବେ, ବିଭିନ୍ନ ଭେରାଇଟିର ମାଛ ଏଠି ଆଭେଲେବୁଲ୍ ଅଛି।
ମାଛ ବର୍ତ୍ତମାନ ଚାଲନ୍ତୁ ଦେଖିବା, ପରିବା କିଛି ନେବା। ପାଳଙ୍ଗ କେତେ? ଆଜି ସକାଳୁ ସକାଳୁ ସାଙ୍ଗମାନେ ଦେଖିପାରୁଥିବେ, ପରିବା ମାର୍କେଟ ବହୁତ ଭିଡ଼ ଅଛି। ଲୋକ ମଧ୍ୟ ସବୁ ଆସୁଛନ୍ତି ପରିବା ଦୋକାନୀ ବି ଗୋଟେ ଗୋଟେ ଆସି ଖୋଲୁଛନ୍ତି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଘର ପାଇଁ ଶାଗ ଆଉ ମାଛ ନେଇକି ଯାଉଛି। ବର୍ତ୍ତମାନ ଆମେ ଘରକୁ ଯିବା। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ଆଉ ଆଜି ମାଛ ତରକାରୀ ହେବ, ପାଳଙ୍ଗ ଶାଗର ଗୋଟେ ତରକାରୀ ହେବ। ଚାଲନ୍ତୁ, ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ହେଉଛି। ଏବେ ମାଛଟା ଧୁଆ ହେଉଛି। ମାଛ ବର୍ତ୍ତମାନ ଧୁଆ ସରିଲା, ତାକୁ ବର୍ତ୍ତମାନ ଭାଜିବା। କଡ଼େଇ ବସିଯାଇଛି ବର୍ତ୍ତମାନ। ବର୍ତ୍ତମାନ ହଳଦୀ ପଡ଼ିଗଲା, ଲୁଣ, ତାକୁ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ତେଲ ବର୍ତ୍ତମାନ ଗରମ ହେଇଯାଇଛି। ଏବେ ମାଛକୁ ଆମେ ପକାଇବା। ହଳଦୀ ଲୁଣ ଗୋଳା ହେଇଯାଇଛି। ମସଲା ବର୍ତ୍ତମାନ ପ୍ରସ୍ତୁତ କରାହେଉଛି। ରସୁଣ ଛଡ଼ା ହେଇଛି, ଶୁଖିଲା ଲଙ୍କା, ଜିରା ସବୁ ପଡ଼ିକି ମାଛ ଫ୍ରାଏ ପାଇଁ। ମାଛ ତ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ତାକୁ ନଉଟେଇବା। ମାଛ ବର୍ତ୍ତମାନ ନଉଟା ହେଇଗଲା। ଆମର ଭାତ ଗୋଳା ହେଉଛି। ସାଙ୍ଗମାନେ, ଏବେ ତ ଆମର ମାଛ ଭଜା ସରିଯାଇଛି। ବର୍ତ୍ତମାନ ପିଆଜ ପଡ଼ିଛି, ମାଛ ଭଜା ହେଇକି ରହିଯାଇଛି, ଦେଖିପାରୁଥିବେ। ବିଲାତି ମସଲା ଦେଇ ଏବେ ଆମେ ମସଲା ପକାଇଦେବା ଏଠି। ଏବେ ସାଙ୍ଗମାନେ, ଆମର ମସଲା କଷା ଚାଲିଛି। ଏ ସୋରିଷ ମସଲା, ତାକୁ ବେଶୀ କଷିବେନି, କାରଣ ପିତା ଉଠିଯିବ। ହାଲକା ହାଲକା ଗ୍ୟାସଟାକୁ ସିମ୍ କରିକି କଷିବେ।
ତାକୁ ଛିଞ୍ଚି ଛିଞ୍ଚି ଅବସ୍ଥା ରଖିଛନ୍ତି। ତାକୁ ଛିଞ୍ଚି ଛିଞ୍ଚି ଅବସ୍ଥା ରଖିଛନ୍ତି।
ବର୍ତ୍ତମାନ ଆମର ପାଳଙ୍ଗ ଶାଗ ତରକାରୀ ହେବ ବୋଲି କଟା ଚାଲିଛି। ବର୍ତ୍ତମାନ ଆମର ମସଲା ମସଲି ପଡ଼ିଯାଇଛି, ତାକୁ କଷିଦେବା ଭଲସେ ମସଲାକୁ। ଆଉ ମେନ୍ ଆଇଟମ୍ ଯେଉଁଟାକି ଇଏ ଆମ୍ବୁଲ, ଏ ମାଛକୁ, କୋକିଳି ମାଛକୁ ଆମ୍ବୁଲ, ତାର ମଜା ଜାଣିବେ ସୋରିଷ ବାଟଣ। ଏବେ ଆମର ତରକାରୀ ଫୁଟିଲାଣି, ଏବେ ମାଛକୁ ଆମେ ପକାଇଦେବା। ସାଙ୍ଗମାନେ, ଲଡ଼ୁ ଗୋଟେ ଖାଇଦେବା, ଯେଉଁଟାକି ଅଙ୍ଗନବାଡ଼ିରୁ ମିଳିଥିଲା।
ରାଶି ବାଦାମର ଲଡ଼ୁ। ଲଡ଼ୁ ସନ୍ତୁଳା ହେଉଛି, ତାପରେ ପଡ଼ିବ ତାଠି ବାଇଗଣ, ସାରୁ, ଟମାଟୋ, ଆଳୁ ସବୁ ସିଝା ହେଇକି ରଖାହେଇଛି। ଏପଟେ ମାଛ ତରକାରୀ ଆଉ ଏପଟେ ଶାଗ ତରକାରୀ। ସାଙ୍ଗମାନେ, ଦେଖିପାରୁଥିବେ ଆଜି ଆମ ଖାଇବାରେ ହେଇଯାଇଛି ମାଛ ଆଉ ଗୋଟେ ଶାଗ ତରକାରୀ। ଆମର ପାଳଙ୍ଗ ଶାଗ ଆଣିଥିଲି। ଆଉ ଏ ତ ଜାଣିଥିବେ, କୋକିଳିଆ ମାଛ ବହୁତ ଭଲ ଲାଗେ, ଟେଷ୍ଟ ମଧ୍ୟ ବହୁତ ୟାର ଭଲ।